ପରିବେଶ ଅଧିବାସୀ ବିଷୟବସ୍ତୁ ଉପରେ ଆଧାରିତ ଓଡ଼ିଶା ପରିବେଶ କଂଗ୍ରେସର 13ତମ ଅଧିବେଶନରେ ଉଦଯାପନୀ ଉତ୍ସବରେ 11ଟି ପ୍ରସ୍ତାବ ପାରିତ ହୋଇଛି। କୋରାପୁଟର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଏହି ଅଧିବେଶନରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ 300ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। 3 ଦିନ ଧରି ଚାଲିଥିବା ଏହି ଅଧିବେଶନରେ 70ରୁ ଉର୍ଦ୍ଧ୍ୱ ଗବେଷକ, ବୈଜ୍ଞାନିକ, ସମାଜକର୍ମୀ, ପରିବେଶବିତ୍ମାନେ ସେମାନଙ୍କ ପ୍ରବନ୍ଧ ଓ ଆଲୋଚନା ରଖିଥିଲେ। ତାକୁ ଭିତ୍ତି କରି ଆଜି ପରିବେଶ କଂଗ୍ରେସ ତରଫରୁ 11ଟି ପ୍ରସ୍ତାବ ଉପରେ ସରକାରଙ୍କୁ ସୁପାରିଶ କରାଯାଇଛି। ପ୍ରକୃତି ଅଧିବାସୀମାନଙ୍କ ଭିତରେ ଥିବା ନିବିଡ଼ ତଥା ନୈସର୍ଗିକ ସମ୍ପର୍କକୁ କୌଣସି ପରିସ୍ଥିତିରେ ଅବମାନନା ବା ବିକୃତ ନ କରିବାକୁ ପରିବେଶ କଂଗ୍ରେସ ଘୋଷଣା କରିବା ସହିତ ଓଡ଼ିଶାରେ ପୂର୍ବଘାଟ ପର୍ବତମାଳାର 25% ଅଞ୍ଚଳ ଯେଉଁଠି ଆଦିମ ଅଧିବାସୀମାନେ ବାସ କରନ୍ତି, ତାକୁ ପରିବେଶ ସମ୍ବେଦନଶୀଳ ଅଞ୍ଚଳ ଭାବରେ ବିଚାର କରି ତାରି ସୁରକ୍ଷା ପାଇଁ ବିହିତ ପଦକ୍ଷେପ ନେବା ପାଇଁ ସୁପାରିଶ କରାଯାଇଛି। ସେହିପରି ଦେଓମାଳି ପର୍ବତମାଳା ଜୈବ ବିବିଧତାରେ ପରିପୂର୍ଣ୍ଣ, ମାତ୍ର ତାହା ଆଜି ଅବକ୍ଷୟମୁଖୀ। ତାରି ସୁରକ୍ଷା ପାଇଁ ଗଭୀର ଅଧ୍ୟୟନର ଆବଶ୍ୟକତାକୁ ଅନୁଭବ କରି ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ଶିମିଳିପାଳ ଅଧ୍ୟୟନ କେନ୍ଦ୍ର ପରି କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଦେଓମାଳି ଅଧ୍ୟୟନ କେନ୍ଦ୍ର ଖୋଲିବା ପାଇଁ ମଧ୍ୟ ସର୍ବସମ୍ମତି ଭାବେ ପ୍ରସ୍ତାବ ପାରିତ ହୋଇଛି। ଗୁପ୍ତେଶ୍ୱର ପାର୍ବତ୍ୟ ଅଞ୍ଚଳର ପ୍ରତ୍ନତାତ୍ତ୍ୱିକ ଜୈବ ବିବିଧତା ତଥା ଧର୍ମୀୟ ଭାବନାକୁ ଦୃଷ୍ଟିରେ ରଖି ସେହି ଅଞ୍ଚଳକୁ ଗୋଷ୍ଠୀ ସଂରକ୍ଷିତ ଅଞ୍ଚଳ ଭାବରେ ଘୋଷଣା କରାଯାଉ। ଆଦିବାସୀମାନଙ୍କ ଲୋକକଳା, ସଂସ୍କୃତି, ସାହିତ୍ୟ ଇତ୍ୟାଦି ଯାହା ମୁଖ୍ୟତଃ ପ୍ରକୃତି କେନ୍ଦ୍ରିକ, ଏସବୁକୁ ସୁରକ୍ଷିତ ରଖିବା ସହିତ ଏହାର ପ୍ରସାର ଓ ପ୍ରଚାର ପାଇଁ ପଦକ୍ଷେପ ନିଆଯିବା ଦରକାର। ଜନଜାତିମାନଙ୍କ ଜୀବନଚର୍ଯ୍ୟା ଭିତରେ ଯେମିତି ପ୍ରକୃତି ପ୍ରତି ସମ୍ମାନ ଓ ସମ୍ମାନବୋଧ ରହିଛି, ତାକୁ ସମାଜର ବିଭିନ୍ନ ବର୍ଗ ଆପଣେଇବାକୁ ପ୍ରସ୍ତାବ ରଖାଯାଇଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ଦୃଷ୍ଟିରେ ରଖି ଜନଜାତିଙ୍କ ପାରମ୍ପରିକ କୃଷିକୁ ପ୍ରୋତ୍ସାହିତ କରାଯିବା ଉଚିତ। ଓଡ଼ିଶାର ପରିବେଶର ସୁରକ୍ଷା ପାଇଁ ରାଜ୍ୟ ସରକାର ଗ୍ରୀନ୍ ବଜେଟ୍ ଆଣିବା ସହିତ ଜଙ୍ଗଲ ଅଧିକାର ଆଇନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରି ଆଦିବାସୀମାନଙ୍କୁ ସେମାନଙ୍କ ଅଧିକାର ଦେବା ପରିବେଶର ସୁରକ୍ଷା ପାଇଁ ଜରୁରୀ ବୋଲି କୁହାଯାଇଛି। ଆଦିବାସୀମାନେ ଯେଉଁସବୁ ଅଞ୍ଚଳକୁ ପବିତ୍ର ଜଙ୍ଗଲର ମାନ୍ୟତା ଦେଇ ସେସବୁକୁ ଚିହ୍ନଟ କରାଯାଇ ତାରି ରକ୍ଷଣାବେକ୍ଷଣ ଦାୟିତ୍ୱ ସେମାନଙ୍କୁ ଦିଆଯାଉ। ନିକଟରେ କାନାଡାଠାରେ ଅନୁଷ୍ଠିତ କୋପ 15 ସମ୍ମିଳନୀରେ ଘୋଷଣା ପ୍ରକାଶ ପାଇଛି ଏବଂ ଭାରତ ଏଥିରେ ଅଂଶୀଦାର। ସେଥିରେ କୌଣସି ହାଲତରେ ଜନଜାତିମାନଙ୍କୁ ତାଙ୍କ ବାସସ୍ଥାନରୁ ବିସ୍ଥାପିତ କରାଯିବାକୁ ବାତିଲ କରାଯାଇଛି। ତାକୁ ଦୃଷ୍ଟିରେ ରଖି ଆଦିବାସୀମାନେ ରହୁଥିବା ଜଙ୍ଗଲ ଓ ପାହାଡ଼ ଅଞ୍ଚଳରେ ଖଣି ବା ଅନ୍ୟ ଶିଳ୍ପ ପ୍ରତିଷ୍ଠା ବେଳେ ଉପରୋକ୍ତ ଅନ୍ତର୍ଜାତୀୟ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ମିଳନୀ ପ୍ରସ୍ତାବ ଦେଇଛି।
ଦେଖନ୍ତୁ, 3 ଦିନର ଯେଉଁ ଓଡ଼ିଶା ପରିବେଶ କଂଗ୍ରେସ, ଯାହା ପରିବେଶ ଓ ଆଦିବାସୀ ବା ଜନଜାତିକୁ ନେଇକି ହେଇଥିଲା, ସେଥିରେ 11ଟି ରେକମେଣ୍ଡେସନ୍ସ ବା ସୁପାରିଶ କରାଯାଇଛି। ପାଖାପାଖି 70 ଜଣ ରିସର୍ଚ୍ଚର, ଗବେଷକ, ବୈଜ୍ଞାନିକ ଏମାନେ ତାଙ୍କର ଆର୍ଟିକଲ ଉପସ୍ଥାପିତ କରିଥିଲେ ଏବଂ ସେମାନଙ୍କର ଯେଉଁ ରେକମେଣ୍ଡେସନ୍ ସବୁ ଆସିଥିଲା, ତାକୁ ଆଧାର କରିକି ଆମେ 11ଟି ରେକମେଣ୍ଡେସନ୍ସକୁ ଫାଇନାଲ୍ କରିଛୁ। ଖାସ୍ କଥା କୁହାଯାଉଛି, ୟାଦ୍ୱାରା କୌଣସି ପ୍ରକାର ଆଦିବାସୀମାନଙ୍କୁ ତାଙ୍କ ଜମିରୁ ବିଚ୍ଛିନ୍ନ କରାନଯାଉ ବା ତାକୁ ଉତ୍ଖାତ ନ କରାଯାଉ। ଏବଂ କପ୍ ସମ୍ମିଳନୀ ଯେଉଁ ହେଇଥିଲା ଏବେ, ଯେଉଁଥିରେ ଭାରତବର୍ଷ ଗୋଟେ ସିଗ୍ନେଟରୀ ପାର୍ଟି, ସେଥିରେ ମଧ୍ୟ କୁହାଯାଇଛି ଯେ ଆଦିବାସୀମାନଙ୍କୁ ତାଙ୍କ ନିଜ ସ୍ଥାନରୁ ଉତ୍ଖାତ କରାଯାଇପାରିବ ନାହିଁ କୌଣସି ବିକାଶ କାର୍ଯ୍ୟରେ। ଆମେ ସେ କଥା ମଧ୍ୟ କହୁଛୁ। ଏବଂ ତା ସହିତ ଦେଓମାଳି ପାଇଁ ଗୋଟେ ଷ୍ଟଡି ସେଣ୍ଟର ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ କରାଯାଉ, ଯେମିତି ଶିମିଳିପାଳ ପାଇଁ ହେଇଛି ଆପଣଙ୍କର SCB ଯେଉଁ ୟୁନିଭର୍ସିଟିରେ ବାରିପଦାରେ, ସେଇଭଳି ଭାବରେ ଏଠି ଗୋଟେ କରାଯାଉ। ଏବଂ ଶେଷରେ ଆମେ କହୁଛୁ ଯେ ଗୋଟେ ଗ୍ରୀନ୍ ବଜେଟ୍ ହଉ, ଯେମିତି ଏଗ୍ରିକଲଚର ପାଇଁ ହୋଇଛି, ଏଗ୍ରିକଲଚର ବଜେଟ୍ ହେଉଛି, ଗ୍ରୀନ୍ ବଜେଟ୍ ଗୋଟେ ହଉ। ଏବଂ ଗ୍ରୀନ୍ ବଜେଟ୍ରେ ସରକାର ନିର୍ଦ୍ଦିଷ୍ଟ ଭାବରେ, ସ୍ପଷ୍ଟ ଭାବରେ କୁହନ୍ତୁ, ଯେମିତି ଏଗ୍ରିକଲଚର ବଜେଟ୍ କହିଲେ ଏତେ ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛୁ ଆମେ, ସେମିତି କୁହନ୍ତୁ ଯେ ଏନଭାୟରନମେଣ୍ଟ ପାଇଁ ବା ଓଡ଼ିଶାକୁ ଗ୍ରୀନ୍ ରଖିବା ପାଇଁ ଆମେ ଏତିକି ଟଙ୍କା ଖର୍ଚ୍ଚ କରିବୁ, ଏକଥା ମଧ୍ୟ ଆମେ କହୁଛୁ। ଏବଂ ଏଫ୍ଆର୍ଏକୁ, ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ, ଯାହା ଲେଟର ଆଣ୍ଡ ସ୍ପିରିଟ୍ରେ, ତାକୁ ମଧ୍ୟ ସୁରକ୍ଷିତ କରାଯାଉ।
ରିପୋର୍ଟ, ସମ୍ଭବ ଟିଭି ଓଡିଆ।